ତ ଗତ 12 ତାରିଖ ଦିନ ରେଜଲ୍ଟ ବାହାରିଥିଲା +2 ସାଇନ୍ସ ପିଲା। ତ ଆଜି ଗୋଟେ ରେଜଲ୍ଟ ଡେଟ୍ ବାହାରି ଆସିଛି +2 କମର୍ସ ପିଲାମାନଙ୍କ ପାଇଁ। ତ ଆଜି ଏ ଭିଡ଼ିଓରେ ମୁଁ କହିବି ଆପଣ କେମିତି +2 କମର୍ସ ମାନେ ରେଜଲ୍ଟ କେତେଟା ବେଳେ ବାହାରିବ, କେତେ ତାରିଖରେ କେତେଟା ବେଳେ ବାହାରିବ, ଏକ୍ଜାକ୍ଟ ଟାଇମ୍ କହିଦେବେ। ଆଉ ଆପଣ ରେଜଲ୍ଟ ବାହାରିବା ଟାଇମ୍ ପୂର୍ବରୁ କେମିତି ରେଜଲ୍ଟ ମଧ୍ୟ ଦେଖିବେ, ତା ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ତେଣୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣ ସବୁକିଛି ଜାଣିଛନ୍ତି, ତାହେଲେ ଦୟାକରି ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଖକୁ ପ୍ଲିଜ୍ ସେୟାର କରିଦେବେ। ତ +2 କମର୍ସ ରେଜଲ୍ଟ କେତେ ତାରିଖ, କେତେଟା ବେଳେ ଆଉ କେଉଁଠି ଦେଖିବେ, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି ଡିଟେଲରେ କହିଦେବି। ତ ନମସ୍କାର, ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
କରିବା। ତ ଫାଷ୍ଟ କଥା ମୁଁ କହିଦେଉଛି, ବାଣିଜ୍ୟ ପରୀକ୍ଷା ଫଳ ବାହାରିବ ଆପଣଙ୍କର 19 ତାରିଖରେ, ଅଗଷ୍ଟ 19 ତାରିଖରେ ବାଣିଜ୍ୟ ରେଜଲ୍ଟ ବାହାରିବ। ତେଣୁ ମୁଁ ଆପଣଙ୍କ ସାମ୍ନାରେ ଗୋଟେ ସମ୍ବାଦର ଆର୍ଟିକିଲ୍ ଖୋଲିକି ଦେଖାଉଛି। ଯୁକ୍ତ ଦୁଇ ବାଣିଜ୍ୟ ବିଭାଗର ପରୀକ୍ଷା 19 ତାରିଖ, ଅଗଷ୍ଟ 19 ତାରିଖ ଯୁକ୍ତ ଦୁଇ ବାଣିଜ୍ୟ ବିଭାଗର ପରୀକ୍ଷା ଫଳ ବାହାରିବ। ଆଉ 11:30, ରାଇଟ୍ 11:30ରେ ଆପଣଙ୍କ ରେଜଲ୍ଟ ବାହାରି ଆସିବ। ତ ଏବେ ଆସିବା କେତେଟା ବେଳେ ବାହାରିବ ଆପଣ ଜାଣିଲେ। ଆଉ ଥରେ ଡେଟ୍ କହିଦେଉଛି, ପୁରା ପରଫେକ୍ଟ ଡେଟ୍ ଅଗଷ୍ଟ 19, ଯେଉଁଟାକି ସମୀର ରଞ୍ଜନ ଦାସ ନିଜେ ଡିକ୍ଲେୟାର କରିଛନ୍ତି। ଅଗଷ୍ଟ 19 ପୂର୍ବାହ୍ନ 11:30, ମାନେ ସକାଳ 11:30ରେ ଆପଣଙ୍କର +2 କମର୍ସ ରେଜଲ୍ଟ ବାହାରିବ। ତ ଏବେ ଦେଖିବା ଆମେ କେମିତି ରେଜଲ୍ଟ ଦେଖିବା। ତ ସିମ୍ପଲ୍ ଆପଣ ଯିବେ ୱେବସାଇଟ୍, ସର୍ଚ୍ଚ କରିଦେବେ ଗୁଗୁଲରେ ଟେକ୍ନିକାଲ ଓଡ଼ିଆ। ତ କେବଳ ଟେକ୍ନିକାଲ ଓଡ଼ିଆ ଲେଖି ମଧ୍ୟ ସର୍ଚ୍ଚ କରିଦେଲେ ବାହାରି ଆସିବ। ଦେଖିପାରୁଥିବେ, ଟେକ୍ନିକାଲ ଓଡ଼ିଆ ଏମିତି ବାହାରି ଆସିବ। ଆପଣଙ୍କୁ ଫାଷ୍ଟ ୱେବସାଇଟ୍ ଦେଖାହେବ। ଫାଷ୍ଟ ୱେବସାଇଟ୍ ଆପଣ ଦେଖିପାରୁଥିବେ, ଫାଷ୍ଟ ୱେବସାଇଟ୍ ଆପଣଙ୍କର ଏମିତି ଦେଖାହେବ, ଟେକ୍ନିକାଲ ଓଡ଼ିଆ। ତ ତାପରେ ଆପଣ କ୍ଲିକ୍ କରିଦେବେ। ତାପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ୱେବସାଇଟ୍ଟି ଫୁଲି ଲୋଡ଼୍ ହେଇଯିବ। ତ ୱେବସାଇଟ୍ ଫୁଲି ଲୋଡ଼୍ ହେଇଯିବ, ଆପଣ ଫାଷ୍ଟ ଲିଙ୍କରେ କ୍ଲିକ୍ କରିଦେବେ। ଲେଖା ହେଇଥିବ ଓଡ଼ିଶା +2 କମର୍ସ ରେଜଲ୍ଟ 2020, ଡେଟ୍, ଟାଇମ୍ ଆଉ ଆପଣ କେମିତି ଦେଖିବେ, ତା ଉପରେ ଆପଣ କ୍ଲିକ୍ କରିଦେବେ। ତ ତାପରେ ଯେତେବେଳେ ଆପଣ କ୍ଲିକ୍ କରିଦେବେ, କ୍ଲିକ୍ କରିସାରିଲା ପରେ ସିମ୍ପଲି ଆପଣଙ୍କର ତଳକୁ ଆସିବେ। ଯେଉଁ ଯେଉଁ ୱେବସାଇଟ୍ରେ ଦେଖିପାରୁଥିବେ ଲାଇଭ୍ ନାଉ, ଲାଇଭ୍ ନାଉ ଉପରେ କ୍ଲିକ୍ କରିବେ। ରେଜଲ୍ଟ କେବଳ ରୋଲ୍ ନମ୍ବର ମାରିକି ଦେଖିପାରିବେ। କିନ୍ତୁ ଠିକ୍ ଏ ରେଜଲ୍ଟ ଏ ୱେବସାଇଟ୍ରେ ଲାଇଭ୍ ହେଇଯିବ ଆପଣଙ୍କର ଠିକ୍ 11ଟା, 11:30 ବେଳେ ଅଗଷ୍ଟ 19 ତାରିଖରେ। ତ ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣ ଯେଉଁଟାରେ ଚାହିଁବେ ଦେଖିପାରିବେ। www.odisharesults.nic.in, odisha.indiaresults.com, cheodisha.nic.in। କିନ୍ତୁ ଆପଣ ଗୋଟେ ୱେବସାଇଟ୍ ମନେ ରଖନ୍ତୁ, ଯାହାର ନାଁ ହେଉଛି odisharesults.nic.in। ତେଣୁ ଆପଣଙ୍କୁ ଇଆଡ଼େ ସିଆଡ଼େ ଯିବା ପାଇଁ ପଡ଼ିବନି। ଆପଣ technicalodia.comକୁ ଆସିକି ପୋଷ୍ଟ, ସମ୍ପୂର୍ଣ୍ଣ ପୋଷ୍ଟକୁ ଆପଣ ପଢ଼ିପାରିବେ ଯେ କେତେଟା ବେଳେ କେଉଁ ଟାଇମ୍ରେ ବାହାରିବ ଆଉ କେଉଁଠି ଆଗୁଆ ରେଜଲ୍ଟ ଦେଖିବେ, ସେ ବିଷୟରେ ମଧ୍ୟ ଲେଖାଯାଇଛି। ଆପଣ ଡିଟେଲ୍ ସେଠି ପଢ଼ିକି ଜାଣିପାରିବେ। ଯଦି ଆପଣଙ୍କୁ ଏ ପୋଷ୍ଟଟି ବି ଭଲ ଲାଗିଲା, ତାହେଲେ ଆପଣ ହ୍ୱାଟ୍ସଅପ୍, ଫେସବୁକ୍ ଇତ୍ୟାଦିରେ ମଧ୍ୟ ସେୟାର କରିପାରିବେ। ତ ଭିଡ଼ିଓ ଭଲ ଲାଇକ୍ କରିବା ସହିତ ଯେଉଁମାନେ +2 କମର୍ସ ରେଜଲ୍ଟ ବାହାରିବାକୁ ଚାହିଁଛନ୍ତି, ସେମାନଙ୍କୁ ବେଷ୍ଟ ଅଫ୍ ଲକ୍। ଆପଣଙ୍କ ରେଜଲ୍ଟ ଭଲ ହେଉ ନ ହେଉ, ଜୀବନ ବହୁତ ଭଲ ରହିବ। ତ ରହୁଛି, ନମସ୍କାର।